ଶ୍ରୀ ଗଣେଶାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନିଗମକଳ୍ପତରୋର୍ଗଳିतं ଫଳं ଶୁକମୁଖାତ୍ ଅମୃତଦ୍ରବସଂଯୁतं ପିବତ ଭାଗବତ ରସମାଳୟं ମୁହୁରହୋ ରସିକା ଭୁବି ଭାବୁକାଃ। ସେ ଶୁକ ମୁନି କିସ କାର୍ଯ୍ୟେ ଗୋବିନ୍ଦ ପ୍ରବେଶ କଲେ କୁରୁ ରାଜ୍ୟେ ଗୋବିନ୍ଦ। ଜଡ଼ ଉନ୍ମତ୍ତ ପ୍ରାୟ ହୋଇ ଗୋବିନ୍ଦ ତାହାଙ୍କୁ କେହି ନ ଜାଣଇ ଗୋବିନ୍ଦ। କେମନ୍ତେ ପରୀକ୍ଷିତ ମେଳେ ଗୋବିନ୍ଦ ମିଳିଲେ ଜାହ୍ନବୀର କୂଳେ ଗୋବିନ୍ଦ। ତହିଁ ଅନେକ ମୁନି ମଧ୍ୟେ ଗୋବିନ୍ଦ ଏ ଭାଗବତ ରସ ସ୍ୱାଦେ ଗୋବିନ୍ଦ।
ପଚାରୁଛନ୍ତି, ଶୁକଦେବ ତ ମୂକ ବଧିର ପାଗଳ ପରି ବୁଲୁଥିଲେ କୁଳୁଜଙ୍ଗ ନାମକ ରାଜ୍ୟରେ, ସେ କିପରି ଭାବରେ ଜାହ୍ନବୀ ତଟରେ ପହଞ୍ଚିଲେ? ଆଉ ଏଇ ଯୋଉ ଶୁକଦେବ ଏଠି ପରୀକ୍ଷିତ ସବୁ ତ ସମସ୍ତ ତ ବୟୋବୃଦ୍ଧ ଥିଲେ, ଆଉ ମୁନିଗଣ ମାନେ ବସିଥିଲେ, ତାଙ୍କୁ ଏଙ୍କୁ ଚିହ୍ନିଲେ କିପରି? ଆଉ ଏପରି ଆସନରେ ବସେଇଲେ କେମିତି? ଯାହାକୁ କୁହାଯାଇଛି ଜମ୍ ବ୍ରଜନ୍ତ ମନୁପେତ ମପେତ୍ୟ କୃତ୍ୟମ ଦ୍ୱୈପାୟନୋ ବିରହ କାତରାଜୁହାବ ପୁତ୍ରେତି ତନ୍ମୟତୟା ତରବୋଧିନେତୁ ତମ୍ ହୃଦୟ ମୁନିମାନତସ୍ମି। ମୁନିମାନଙ୍କ ମଧ୍ୟରେ ସେ ହେଉଛନ୍ତି ଶ୍ରେଷ୍ଠ ଥାଇ ମଧ୍ୟ ସେ କେମିତି ଏ ସଂସାର ରୂପକ ମାୟାରେ ତାଙ୍କୁ ନଘାରିଥିଲା ଆଉ ସେ ମୂକବଧିର ଭଳି ଜଣା ପଡୁଥିଲେ, ତାହା ସ୍ପଷ୍ଟୀଭୂତ ହେଇଯାଉଛି ଯେ କି ମହାପ୍ରଭୁଙ୍କର ଯେ ଗୁଣାନୁକୀର୍ତ୍ତନ କରନ୍ତି ସେ କିପରି ଭାବରେ ଏହି ମାୟାରେ ଏଇ କିପରି ଏ ଆତ୍ମାରେ ଆତ୍ମାକୁ ଦେଖିଥାନ୍ତି, ତାହା ଏଇ ପରୀକ୍ଷିତଙ୍କ ଦ୍ୱାରା, ଶୁକଙ୍କ ଦ୍ୱାରା ହିଁ ଯାହା ପରିପୁଷ୍ଟିତ ହେଉଛି।
ପ୍ରଜାଙ୍କ ଦ୍ୱାରେ ସାୟଂ କାଳେ ଗୋବିନ୍ଦ ଯେ ନିତ୍ୟ ଭିକ୍ଷା ଅର୍ଥେ ମିଳେ ଗୋବିନ୍ଦ। ଗୋଦୋହ ମାତ୍ର ଦ୍ୱାରେ ରହି ଗୋବିନ୍ଦ ଗୃହୀଙ୍କି ତୀର୍ଥ ଫଳ ଦେଇ ସେ ମୁନି ପରୀକ୍ଷିତ ମେଳେ ଗୋବିନ୍ଦ ମିଳିଲେ ପୂର୍ବ ପୁଣ୍ୟ ଫଳେ ଗୋବିନ୍ଦ।
ଗୋବିନ୍ଦ।
ସେ ପୁଣି ଭାଗବତ ଶାସ୍ତ୍ର ଗୋବିନ୍ଦ କହିଲେ ଏତ ଆଚମ୍ବିତ ଗୋବିନ୍ଦ।
ପାଣ୍ଡବନନ୍ଦନ ରାଜଶ୍ରୀ ଶୁକଦେବ ତ ହେଉଛନ୍ତି ସର୍ବରାଜାଙ୍କ ଭିତରେ ଶ୍ରେଷ୍ଠ। ମୌନି ଶୁକଦେବ ମଧ୍ୟରେ ଏହି ରାଜାଙ୍କର ସମ୍ବାଦ କିପରି ଆରମ୍ଭ ହେଲା? କାରଣ ଶୁକଦେବ ଯେଉଁଠି ଗୋଟିଏ କ୍ଷଣ ମାତ୍ରକେ ରହୁନଥିଲେ, 5ରୁ 10 ମିନିଟ ଗୋ ସଦୋହ ଗୋହ ଦୋହନ ମାତ୍ରେଣ, ଯେଉଁଠାରେ ଗୋଟିଏ ଗାଈ ଦୁଇଁବା ପାଇଁ ଯେତିକି ସମୟ ଲାଗେ, ଯେ କି 5ରୁ 10 ମିନିଟ ଯେଉଁଠାରେ ରୁହନ୍ତି ସିଏ ଏକ ତୀର୍ଥସ୍ଥଳୀରେ ପରିଣତ କରିଦିଅନ୍ତି। ସେ ପୁଣି ଏତେ ସମୟ ରହିଲେ କିପରି? ଆଉ ଶୁକ ପରୀକ୍ଷିତଙ୍କର ସମ୍ବାଦ ଯେଉଁ ଘଟିଲା, ଏଇ ଭାଗବତ ଶାସ୍ତ୍ର କେମିତି ଆରମ୍ଭ ହେଲା, ତାହା ଆମକୁ ଭଲ ଭାବରେ ବୁଝେଇ ଦିଅନ୍ତୁ।
ସେ ଭାଗବତ ପରୀକ୍ଷିତ ସ୍ୱଭାବେ ଅଭିମନ୍ୟୁ ସୁତ, ତାହାଙ୍କ ଜନ୍ମ କର୍ମ ଯେତେ କହିବା ଆମ୍ଭର ଅଗ୍ରତେ। ଅତି ଅଦ୍ଭୁତ ଅଛୁ ଜାଣି ଏବେ ତରିବୁ ତାହା ଶୁଣି। ସେ ସର୍ବ ରାଜାଙ୍କର ସାର ପାଣ୍ଡବ ବଂଶେ କୀର୍ତ୍ତିଧର। ରାଜସମ୍ପଦ କରି ଦୂର କିମ୍ପା ରହିଲେ ଗଙ୍ଗା ତୀର।
ତା ଛଡ଼ା ସୁତ, ହେ ସୁତ ମହାମୁନି, ମହାରାଜ ପରୀକ୍ଷିତ ହେଉଛନ୍ତି ଅଭିମନ୍ୟୁଙ୍କର ସୁତ। ସେ ପରୀକ୍ଷିତ ଥିଲେ ଭଗବାନଙ୍କର ଜଣେ ଉତ୍ତମ ଭକ୍ତ, କାହିଁକି ନା ମହାପ୍ରଭୁ ତାଙ୍କୁ ଜନ୍ମ ପୂର୍ବରୁ ଜନ୍ମ ରକ୍ଷା କରିବା ପାଇଁ ଯାଇଥିଲେ। ତେଣୁ ଆପଣ ତାଙ୍କର ଅତ୍ୟନ୍ତ ଆଶ୍ଚର୍ଯ୍ୟକର ଜନ୍ମ ଓ କର୍ମର ବୃତ୍ତାନ୍ତ ମଧ୍ୟ ବର୍ଣ୍ଣନା କରି ଆମକୁ ଶୁଣାନ୍ତୁ। ସେ ତ ଥିଲେ ପାଣ୍ଡବ ବଂଶର ଗୌରବର୍ଦ୍ଧକ ସମ୍ରାଟ। ସେ ପୁଣି ଥିଲେ, ସେ ପୁଣି ଯେଉଁ କାରଣରୁ କେଉଁ କାରଣରୁ ରାଜଲକ୍ଷ୍ମୀ ପରିତ୍ୟାଗ କରି ଗଙ୍ଗା ତଟରେ ଆମର ଅନଶନ କରିବାର କାରଣ କ'ଣ, ଆମକୁ ଟିକେ ବୁଝାଇ ଦିଅନ୍ତୁ।
ଶତ୍ରୁ ରାଜାଏ ଯାର ପାଦ ନମନ୍ତି ଦେଇଣ ସମ୍ପଦ, ଯୁବା ବୟସେ ନରପତି ତେଜିଣ ଅଚଳ ବିଭୂତି, ଯେହୁ ଶରୀର ଏ ସଂସାରେ ବହଇ ପର ଉପକାରେ, ହରିଚରଣ ଚିନ୍ତି ଚିତେ ଯେ ରାଜା ବର୍ତ୍ତେ ଜନହିତେ, ସେ କିମ୍ପା ଛାଡ଼ିଲେ ଜୀବନ ଉପେକ୍ଷି ଗୃହ ଧନ ଜନ।
ସେ ତ ଥିଲେ ଜଣେ ବୀର ଯୁବକ। ତାଙ୍କର ଶତ୍ରୁମାନେ ମଧ୍ୟ ନିଜର ମଙ୍ଗଳ ପାଇଁ ସେ ପାଦ ରଖୁଥିବା ପିଢ଼ାକୁ ମଧ୍ୟ ନମସ୍କାର କରୁଥିଲେ, କରିବା ତାଙ୍କୁ ଅଜସ୍ର ଧନରତ୍ନ ଭେଟି ଦେଉଥିଲେ, ଯାହାର ତ୍ୟାଗ କରିବା ବଡ଼ କଷ୍ଟକର। ରାଜଲକ୍ଷ୍ମୀ ତ୍ୟାଗ କରି ନିଜର ପ୍ରାଣ ତ୍ୟାଗ କରିବାର କାରଣ ଇଚ୍ଛା କ'ଣ ଥିଲା? ସେ ଯୁବକ ଅବସ୍ଥା। ଏଇଠି ମନ ମଧ୍ୟରେ ଏକ ଶଙ୍କା ଆସେ ଯେ କି ଆମେ ଏଇ ଭଗବତ ପ୍ରାପ୍ତ କରିବା ପାଇଁ ବୟସ କ'ଣ ଅଛି? ଗୋଟିଏ ଛୋଟ ଛୁଆକୁ ଜଣେ ଋଷି ପଚାରିଲେ, ଇଏ ହେଉଛନ୍ତି କ'ଣ ଏକ ଉପନ୍ୟାସର ବାକ୍ୟ। ମହାପ୍ରଭୁ ପଚାରୁଛନ୍ତି, ଏକ ସନ୍ନ୍ୟାସୀ ପଚାରୁଛନ୍ତି ଛୋଟ ଛୁଆକୁ, ଆରେ ଭଜନ କର। ସେତେବେଳେ ସେ କହୁଛି, ମୁଁ ଭଜନ କରିବି? କେମିତି ଭଜନ କରିବି? ସେତେବେଳେ ମୋର ତ ପାଠ ପଢ଼ିବା ସମୟ, ଏବେ ମୋର ସମୟ ହେଇନି କ'ଣ ଭଜନ କରିବାରେ। ତାପରେ କିଛି ଦିନ ପରେ ଯେତେବେଳେ ଯୁବକ ଆସିଛି, ତାକୁ ଫେର କହି ପୁନର୍ବାର କହିଛନ୍ତି, ଆରେ ଭଜନ କର, ଭଜନ କଲେ ମହାପ୍ରଭୁ ପ୍ରାପ୍ତି ହେବ। ସେତେବେଳେ ସେ କହିଛି, ମୋର ଏବେ ପାଠ ପଢ଼ିବା ବୟସ, ମୁଁ କ'ଣ ଭଜନ କରିବି? ପୁନର୍ବାର ତାକୁ ଆସି ମିଶିଛନ୍ତି ଯେତେବେଳେ ସେ କହିଛି, ମୋର ଘର ସଂସାର କରିବା ସମୟ, ମୁଁ କ'ଣ ଭଜନ କରିବି? ସେତେବେଳେ ଆଉ ସମସ୍ତଙ୍କୁ ପଚାରିଛନ୍ତି, ୟାର କ'ଣ ଭଜନ କରିବାର ସମୟ ଆସିନି? ସେତେବେଳେ ତାର ଗୃହସ୍ଥ ବାପା ମା ଯେତେବେଳେ ଅଛନ୍ତି, ସେ କହୁଛନ୍ତି, ବୃଦ୍ଧ ହେଲେ ସେ ଭଜନ କରିବ। ଆମେ ଯେତେବେଳେ ପରୀକ୍ଷା ଦେବା ପାଇଁ ଆଉ ବର୍ଷେ ଅପେକ୍ଷା କରୁଛନ୍ତି କ'ଣ ନା ପରୀକ୍ଷା ଦେବା, ତା ପୂର୍ବ ଦିନ ତ ପାଠ ପଢ଼ନ୍ତେ, ତା ପୂର୍ବ ଦିନର ପାଠ ପଢ଼ିଲେ ତ ଆମେ ପରୀକ୍ଷା ଦିଅନ୍ତେ, ତାହେଲେ ବର୍ଷ ବର୍ଷ ଧରି କାହିଁକି ପରୀକ୍ଷା ଦେବା ପାଇଁ ପଢ଼ୁଛନ୍ତି? ଏଇ ଭଜନ କରିବା ଆମେ କେତେବେଳେ ବୃଦ୍ଧ ଅବସ୍ଥା ଆସିବ ଆମେ ଜାଣିଛନ୍ତି କି? ଆମର କେତେବେଳେ ବୃଦ୍ଧ ଅବସ୍ଥା ଆସିବ ଆମେ ତାହା ଜାଣିନାହାନ୍ତି। କେତେବେଳେ ଯୁବକ ଅବସ୍ଥାରେ ମଧ୍ୟ ମୃତ୍ୟୁବରଣ ହେଇଯିବା, କେତେବେଳେ ସନ୍ତା ଆମେ ଛୋଟ ଛୁଆ ଥିବା କେତେବେଳେ ଆସିଯିବ ମୃତ୍ୟୁ। ମୃତ୍ୟୁ କେତେବେଳେ କାହାକୁ ଘଣ୍ଟି ବଜେଇ ଆସେ ନାହିଁ। ସେଥିପାଇଁ ଯେତେବେଳେ ସମୟ ମିଳୁଛି ଆମେ ଭଜନ କଲେ ହିଁ ମହାପ୍ରଭୁଙ୍କୁ ହିଁ ଜାଣିପାରିବା। ସେଥିପାଇଁ ଯୁବକ ଅବସ୍ଥାରେ କ'ଣ ପାଇଁ ସେ ଭଜନ କରିବା ପାଇଁ ଇଚ୍ଛା କଲେ, ସେ ପୁଣି ଗଙ୍ଗା ତଟରେ ଆସି କାହିଁକି ଉପସ୍ଥିତ ହେଲେ?
ଓମ୍ ନାରାୟଣं ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେତ୍। ନମସ୍କାର। ଆପଣମାନେ ଶୁଣୁଥିଲେ ସ୍ୱାଧିକାର ଭାଗବତ ଟୁଙ୍ଗି। ଆଜି ତ ସମୟ ହୋଇଯାଇଛି, ପୁନର୍ବାର ଆଗାମୀ ଅଧ୍ୟାୟରେ ଦେଖା ହେବ। ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।